ପୁରସ୍କାର ସମାରୋହ ସରିଲା ପରେ ଗତ 4 ତାରିଖ ଦିନ ଦିଲ୍ଲୀ ଏୟାରପୋର୍ଟ ଠାରେ, ବିମାନବନ୍ଦରରେ ତାଙ୍କର ଯୁବ ବିଧାୟକମାନେ, ଛାତ୍ର ନେତାମାନେ ଏବଂ ଯୁବ ନେତାମାନେ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ଯେଉଁ କାଣ୍ଡ ଭିଆଇଲେ, ଏହା କ'ଣ ନବୀନ ବାବୁଙ୍କର ଜୀବନବ୍ୟାପୀ ସାଧନାର ଫଳ? ତାଙ୍କର ଏହି କାଣ୍ଡ ଯୋଗୁଁ ଫ୍ଲାଇଟ୍ ଇଣ୍ଡିଗୋ A320 ଅଧଘଣ୍ଟା ବିଳମ୍ବରେ ପହଞ୍ଚିଲା ଏବଂ ସେହି ନେତାମାନଙ୍କର ବ୍ୟାଗ୍ ପହଞ୍ଚିଲା, କିନ୍ତୁ ସେମାନେ ପହଞ୍ଚି ପାରିଲେ ନାହିଁ। ଏକଥା ବିଭିନ୍ନ ଓଡ଼ିଶାର ଗଣମାଧ୍ୟମରେ, ତା ଛଡ଼ା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥା ପ୍ରକାଶିତ ହେଇଛି, ଯାହା କେବଳ ଲଜ୍ଜାଜନକ ଘଟଣା ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା ଓଡିଶାକୁ ନିନ୍ଦିତ କରୁଛି, ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ଅପମାନିତ ହୋଇଛି। ଆମେ ଗତ କିଛି ଦିନ ତଳେ ଯେଉଁ ପ୍ରଶ୍ନ ପଚାରିଥିଲୁ, 22 ଗୋଟି ପ୍ରଶ୍ନ, ସେହି ପ୍ରଶ୍ନର 9 ନମ୍ବରରେ ପ୍ରଶ୍ନ କରିଥିଲୁ ଯେ ଓଡ଼ିଶାରେ ନିଶା କାରବାର ବୃଦ୍ଧି ପାଇଛି ଏବଂ ତାର ଉତ୍ତର ସେମାନେ ଦେବା ପୂର୍ବରୁ ତାଙ୍କର କାର୍ଯ୍ୟକଳାପ, ଯେଉଁ ଯୁବ ବିଧାୟକ, ଯୁବ ନେତା, ଛାତ୍ର ନେତାଙ୍କର କାର୍ଯ୍ୟକଳାପରୁ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି।